ଦୀର୍ଘ ପ୍ରାୟ 100 ବର୍ଷ ପୂର୍ବରୁ ଏଠି ବଳଦେବଜୀଉ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ବଳଦେବଜୀଉ, ଜଗନ୍ନାଥ, ସୁଭଦ୍ରା ଏଠି ପ୍ରତିଷ୍ଠା ହେଇ ପୂଜା ପାଉଥିଲେ। ବହୁତ ବହୁ ବହୁ ବର୍ଷ ହେବା ଫଳରେ ବିଗ୍ରହମାନଙ୍କର ଯେଉଁ କାଠ ମୂର୍ତ୍ତି ସେ ଖରାପ ହେବାକୁ ଲାଗିଲା। ତେଣୁ ନବକଳେବର ପାଇଁ ନିହାତି ଆବଶ୍ୟକ ପଡ଼ିଲା। ସେଥିପାଇଁ ବାଧ୍ୟ ହୋଇ ଆମେ ଏଇ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସବ୍ କଲେକ୍ଟର, ଯିଏକି ଦେବୋତ୍ତର ବିଭାଗ ଅଧୀନରେ ଥିବା ଏଇ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ ଏବଂ ଯୋଗାଯୋଗ କରିବା ପରେ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ସିଦ୍ଧାନ୍ତ ନେଲୁ। ଆଜି ୟାର ଶେଷ ଦିନ। ଆଜି ଠାକୁର ଜୀବନ୍ୟାସ ପାଇବେ ଏବଂ ପୂର୍ଣ୍ଣାହୁତି ହେବ ଏବଂ ମନ୍ଦିରକୁ ପ୍ରବେଶ କରିବେ। ୟା ପରେ ଆଜି ମଧ୍ୟରାତ୍ରରେ ପୁରୁଣା ଠାକୁରଙ୍କୁ ପାତାଳି କରାଯିବ।
ବସନ୍ତପୁରା ବଳଦେବଜୀଉ ମନ୍ଦିର ଆଜକୁ 150 ବର୍ଷ ହେଲା ଏଠାରେ ପ୍ରତିଷ୍ଠିତ ହେଇଥିଲା। ବଳଦେବଜୀଉ 150 ବର୍ଷ ପୂର୍ବରୁ ଶଗଡ଼ପଟାରେ ଜଣେ ସାଧୁଙ୍କ ପାଖରେ ପୂଜା ପାଉଥିଲେ। ସେଇଠାରୁ ଏଠିକି ଅଣାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଗଲା ଏବଂ ତାପରେ ଆମର ବାଲିପାଳ ଯେଉଁ କେଜୁରାପାଳ ଅଛି, ସେଇଠୁ ବଳ ଜଗନ୍ନାଥଙ୍କ ମୂର୍ତ୍ତି ଅଣାଗଲା। ଏହିପରି ଭାବରେ ଦୀର୍ଘ ଦେଢ଼ ବର୍ଷ ଧରି ପୂଜା ଚାଲିଥିଲା। ଆମର ଏଠି ମନ୍ଦିର ନଥିଲା, କିନ୍ତୁ ଗୋଟିଏ ଚାଳ ଘର ଥିଲା। ସେ ଚାଳ ଘରେ ଜଣେ ବାବାଜୀ ତାଙ୍କୁ ରହି ପୂଜା କରୁଥିଲେ। ଏହିପରି ଭାବରେ ପୂଜା ଚାଲିବା ପରେ ପରେ ଆମର ରାଜା ବଳଭଦ୍ର ଭଞ୍ଜଦେବ ସେ ଏଠାରେ ଗୋଟିଏ ମନ୍ଦିର ପ୍ରତିଷ୍ଠା କଲେ ଏବଂ ସେ ଏଠାକୁ ଯେବେ ଆସିଥିଲେ, ତୋରଣିଆପାଳରେ ସେ ତୋରାଣି ପିଇଥିଲେ। ତେଣୁ ସେଠି ଗୋଟେ ଶାସନ ବସାଇଥିଲେ। ସେ ଶାସନ ନାଁ ହେଲା ତୋରଣିଆପାଳ। ଏହିପରି ଭାବରେ ଆମର ପୂଜା ଅର୍ଚ୍ଚନା ଚାଲିଥିଲା। ଆଜିର ଏଇ ଯେଉଁ 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ଏହା ନବକଳେବର ଉତ୍ସବ। କାରଣ ବିଗ୍ରହଙ୍କର ନବକଳେବର ଏଠାରେ କରିବା ପାଇଁ ସ୍ୱୀକୃତି ଦିଆଗଲା ଏବଂ ଆମର ଏଟା ଦେବୋତ୍ତର ବିଭାଗ ଅଣ୍ଡରରେ ଚାଲିଛି।
ଆଜିର ଏହି ପରିପ୍ରେକ୍ଷୀରେ ବସନ୍ତପୁରା ଗ୍ରାମବାସୀଙ୍କର ଆନ୍ତରିକତା, ଆତ୍ମୀୟତା, ସାଦର ନିମନ୍ତ୍ରଣ କ୍ରମେ ଆଜି ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚକ୍ର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିଷ୍ଠା ଉତ୍ସବ ଏବଂ ପୂର୍ବତନ ବିଗ୍ରହଙ୍କର ପାତାଳୀ କାର୍ଯ୍ୟକ୍ରମର ସମାରୋହ ଦିବସ ଆଜି ଶେଷ ଦିବସ। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଓ ସୁଦର୍ଶନ ଚକ୍ରଙ୍କର ନ୍ୟାସ କାର୍ଯ୍ୟ ସମାପନ ହେବାକୁ ଯାଉଛି।
ଭଣ୍ଡାରିଡିଆ ପଞ୍ଚାୟତର ବସନ୍ତପୁରା ଗ୍ରାମରେ ବଳଦେବଜୀଙ୍କର ଆମର ଯେଉଁ ନବକଳେବର କାର୍ଯ୍ୟକ୍ରମ ଚାଲିଛି, ତାର 4 ଦିନ ଧରି ଯେଉଁ ପୂଜା ଆରମ୍ଭ କରିଛି। ଆମର ପୁରୀରୁ ପଣ୍ଡିତମାନେ ଆସିଥିଲେ ଏବଂ ଆମର ସକାଳୁ ପ୍ରାତଃ 7ଟାରେ ଆମର ଆମେ କରୁ ସୂର୍ଯ୍ୟ ପୂଜା ହୁଏ। ତାପରେ ଆମେ ସମସ୍ତେ ମିଶି ଗୋପୂଜା ହେଇଥିଲା ଏବଂ ତାପରେ ଠାକୁରଙ୍କର ଯାହା ବିଧିବିଧାନ ଉପରେ ତା ଉପରେ ଆମର ଯେଉଁ ଆମର ମୁକ୍ତି ମଣ୍ଡପର ସଭାପତି ଆସିଥିଲେ, ସେ କିଛି ମାଆମାନଙ୍କୁ ଯେଉଁ କଳସ ଯାତ୍ରା କରିଥିଲେ, ମିନିମମ୍ 300 ଉପରେ ଯେଉଁ ଆମର ଶୋଭାଯାତ୍ରା ଥିଲା ମାଆମାନଙ୍କର, ତାଙ୍କୁ କିଛି ଠାକୁରଙ୍କ ଉପରେ ନୀତିବାଣୀ ମଧ୍ୟ ଶୁଣାଇଥିଲେ।
ଆମର 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ବସନ୍ତପୁରା ଗ୍ରାମରେ ଆମର ନବକଳେବର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ଉଦଯାପିତ ହେବା ପାଇଁ ଯାଇଛି, ହୋଇଯାଇଛି। ଆଉ ଆମେ ଏଠି ସବୁ ମାଆ ମାନେ, ଆମେ ଆମ ଚାରିପାଖର ସବୁ ଗାଁ ଗ୍ରାମର ସବୁ ମାଆ ମାନେ ଆମେ ଏକତ୍ରିତ ହୋଇ ପ୍ରାୟ 250ରୁ 300 ମାଆ ମାନେ ଏକତ୍ରିତ ହୋଇ ଆମେ କଳସ ଶୋଭାଯାତ୍ରା ଆରମ୍ଭ କରିଥିଲୁ।